ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ଆଜି ଆମର ରେସିପି ତିଆରି ଚାଲିଛି। ପ୍ରଥମେ ଟପ୍ରେ ତେଲ ଦିଆହେଇଛି। ଇଏ ହେଲା କଟା ପିଆଜ, ଆଉ ହେଲା ଟମାଟୋ ପେଷ୍ଟ, ଇଏ ହେଲା ଅଦା ରସୁଣ ପେଷ୍ଟ, ଆଉ ବାସ୍ ମସଲା ସବୁ ଥୁଆ ହେଇଛି।
ଇଏ କାହିଁ ଶୁଖିଲା?
ତେଜପତ୍ର ପଡ଼ିଗଲା। ଗୋଟା ମସଲା ସେଇବା ସେଇ ଏଇଟା ହେଲା ଗୋଟା ମସଲାଟା।
କାଟୁନୁ।
ଆଉ ରୋଷିଆରେ ଅଛନ୍ତି ଆଜି ଗୁଡୁନ ବାବା, ସ୍ପେଶାଲିଷ୍ଟ ରୋଷିଆ, ଲଣ୍ଡନରୁ ଧରା ହେଇକି ଆସିଛନ୍ତି।
ଟୋଟାଲ ଇଏ।
ହଁ, ଟୋଟାଲ। ତାପରେ ପିଆଜ ପଡ଼ିକି ଏବେ ଚାଲିଛି ଭଜା ଭଜି। ରାଣୀ ବି ବସିଛି ଏଠି, ଆଉ ଡାଡି ଏଠି ଆଳୁ କଟାକଟି କରୁଛନ୍ତି। ଆଳୁ ପୁରା କଟା ହେଇଛି ଏଠି ମଟନ୍ ସାଇଜ୍ର, କାରଣ ଦେଶୀ ଚିକେନ୍ ହେବ। ଆଉ ଦେଶୀ ଚିକେନ୍କୁ ମୁଁ ଏଠି ପ୍ରେସରରେ ଯୋଡ଼େ ସିଟି ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, କାରଣ ଦେଶୀ ଚିକେନ୍ଟା ସିଝିବା ପାଇଁ ସମୟ ଲାଗେ। ସେଥିପାଇଁ ପ୍ରେସରରେ ଦିଆ ହେଇଗଲା, ପୁରା ଫଗୁ ଭଳିଆ ସିଝି ହେଇଛି। ଆଉ ବାସ୍ ତରକାରୀ ପ୍ରୋସେସ୍ ଚାଲିଛି। ଆଉ ପିଲାମାନେ ଆମର ଏଠି ଗୁଡୁ, ସୁଡୁ, ଆଉ ତଳେ ଟିକଟା ଶୋଇଛି, ଆଉ ସମସ୍ତେ। ଆଉ ଦେଖନ୍ତୁ, ବାମ୍ଫ ବି ବାହାରୁଛି ପୁରା। ଚିକେନଟା ପୁରା ସିଝେଇଛି ବଢ଼ିଆ ଭାବରେ। ଖାଲି ଲୁଣ, ହଳଦୀ, ତେଲ ଆଉ ଧନିଆ ପତ୍ର ପଡ଼ିଥିଲା।
ନିଅ ପାଣି।
ଗୁଡୁନ ବାବା ରୋଷିଆ ବସି ପଡ଼ିନ୍ତି, ଗାମୁଛା ପିନ୍ଧା ରୋଷିଆ। କ'ଣ ଖାଉଛୁ କିଲୋ?
ନଡ଼ିଆ।
କ'ଣ?
ନଡ଼ିଆ।
ନଡ଼ିଆ। ଓ, ଏଠି ତାଙ୍କୁ ଦିଆ, ଡ୍ୟୁଟିରୁ ଆସିଲେ ତ ଖାଇନାହାନ୍ତି କିଛି, ତାଙ୍କୁ ଦିଆଯାଇଥିଲା ପଇଡ଼ ପିଇବାକୁ, ସେଥିରୁ ନଡ଼ିଆ ବାହାରିଲା, ଖାଉଛନ୍ତି ଏଠି ଭାଇ ଭଉଣୀ ବସିକି। ଆଉ ନା ନାଇଁ, ଭଉଣୀ ଚୁଲି ମଉନ୍ତି, ଭାଇ ରୋଷେଇ କରନ୍ତି। ଭାଇ ଭଉଣୀ ତମ କାହାଣୀ ଆମକୁ କେହି ପଚାରୁନି। ହଉ, ନ ପଚାର। ବୋଉ ଆସିଲା ହାରି ରୁଦ୍ରକୁ ଧରିକି। ରୁଦ୍ର, ରୁଦ୍ର, ଆଁ ରୁଦ୍ର, ଆଁ ତୋ ବାବା ରୋଷେଇ କରନ୍ତି। ତୋ ବାବା କାଇଁ?
ମାକା ତାକୁ ଶୋଇଲା।
ଅଦା ରସୁଣ ପେଷ୍ଟ।
ଆଉ ଟିକେ ପିଆଜ ଗୋଟିଏ କାଟିକି ତାକୁ ଗ୍ରାଇଣ୍ଡ କରିବି।
ଆଉ ଟିକେ ପିଆଜ ଗ୍ରାଇଣ୍ଡିଙ୍ଗ ହେଇକି ଆସିବ। ଆଉ ରାଣୀ, କ'ଣ ତମେ ରୋଷେଇଆ, କେତେ ପିଆଜ କାଟିଲ? ଭାଇନାଙ୍କ ମନକୁ ପାଉନି।
ଯେତିକି ଦେଲ ମୁଁ ସେତିକି କାଟିଲି, ମୁଁ ଜାଣିନି ଭାବ ମାପ।
ମୁଁ ତ କହିଲି ରାଣୀ, ଆଉ ଯଦି ପିଆଜ ପକା, ତୁ କହିଲୁ ନାଇଁ ନା ନା, ହେଇଯିବ ଥାଉ। ଏବେ ତେଲ ପରେ ଗୋଟା ମସଲା, ଗୋଟା ମସଲା ପରେ ପିଆଜ, ପିଆଜ ପରେ ଅଦା ରସୁଣ ପେଷ୍ଟ।
ତିନିଟା କି ଚାରିଟା ତାକୁ ଗ୍ରାଇଣ୍ଡର କରିକି ନେଇକି ଅଛି ଆଉ।
ହଁ, ଯା, ତିନିଟା ଖଣ୍ଡେ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆମେ ଏଠି ମା ପୁଅ ବସିଲୁ। ରାଣୀ, ପାଣି ଦେ, ରାଣୀ, ରାଣୀ, ପାଣି ଦେ।
ଲାଖିଯିବ।
ଆମେ ଏଠି ମା ପୁଅ ବସିଲୁ ଫୋନ୍ ଧରିକି।
ବାପା ପାଣି ଛିଞ୍ଚୁଛନ୍ତି, ପାଣି ଦରକାର ହବ ଭଳିଆ।
ମୋ ପୁଅ ଏଠି ପାଟିରେ କଣ ଖାଇଛୁ କି? ନଡ଼ିଆ ଖାଇଛୁ? ନଡ଼ିଆ କଣ ଖାଇଛୁ? ଆ ଆ ଆ ଆ, ଦେଖିଲି ଅଙ୍କଲ ଆଣ୍ଟି ଆଁ କର, ଆ ଆ ଆ ଆଁ କରିବୁନୁ। ନଡ଼ିଆ ଖାଇ ଦେଇଛି। ତା ବାପା ଯେଉଁ ଖାଉଥିଲେ ପଇଡ଼, ସେଥିରୁ ନଡ଼ିଆ ଥିଲା, ନଡ଼ିଆ ଖାଇ ଦେଇଛି। ସାଙ୍ଗମାନେ, ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଆବଶ୍ୟକ, ନିହାତି ଦରକାର। ଆପଣମାନେ ମୋ ପରିବାର, ଆପଣମାନଙ୍କୁ ନେଇ ମୋର କେତେ ଗୁଡ଼ିଏ ସ୍ୱପ୍ନ ପୂରଣ ହେଇଛି ଆପଣମାନଙ୍କ ଭଲ ପାଇବା ନେଇ। ଏବେ ରାଣୀ ଏଠି ପିଆଜ କାଟିଲା। ଖାଣ୍ଟି ଓଡ଼ିଆ ଘରର ବୋହୂ ନା?
କହୁଛ ତ ଆଉ।
ଏବେ କ'ଣ କହିଲେ, ଚିକେନ୍ ପକେଇଦେବା। ଚିକେନଟା ଚାଲ ପକେଇଦେବା ଏବେ। ତରକାରୀ ମସଲା ପକେଇନ କିଛି? ମସଲା କିଛି ପଡ଼ିନି, ଖାଲି ପେଷ୍ଟ ଦିଆ ହେଇକିରି ଆଳୁଟା ପୁରା କଷା ହେଇଛି। ଏବେ ଦେଖନ୍ତୁ ପଡ଼ିଲା।
ଇଏ ପାଣି କଣ?
ଏବେ ଚିକେନ ମସଲା ପଡ଼ିଲା, ତାପରେ ଲଙ୍କାଗୁଣ୍ଡା ପଡ଼ିବ, ତାପରେ ଇଏ ହେଲା ମଟନ ମସଲା। ଚିକେନ ମସଲା, ମଟନ ମସଲା, ଲଙ୍କାଗୁଣ୍ଡା ସବୁ ପଡ଼ିଯିବ। ଠିକ୍ ବେଳରେ ଆଇଛନ୍ତି ଆଉ ମୁଣ୍ଡିଆରେ। ତାପରେ ଲଙ୍କାଗୁଣ୍ଡା ପଡ଼ିଗଲା।
ସବୁ ପକେଇବ ଲଙ୍କା।
ଇଏ ହେଲା ମାମୁଁ ଆଉ ମିଟୁ ଭାଇ, ଜେଜେ ମାମୁଁ। ଇଏ ଭ୍ଲଗ୍ ହେଉଛି, ସମସ୍ତେ ଦେଖିବେ ତମକୁ। ଦେଖନ୍ତୁ, ତରକାରୀର କଲର୍ଟା ପୁରା ଚେଞ୍ଜ ହେଇଗଲାଣି ଆସିକିରି। ଏବେ ଯେଉଁ ଆସିଛନ୍ତି ଆମର ମାମୁଁ ଆରକେ ଗୁଡୁନ ବାବା ଗଲେ ତାଙ୍କୁ ମୁଣ୍ଡିଆ ମାରିବା ପାଇଁ। ଦେଖନ୍ତୁ, ଜ୍ୱାଇଁ ବାବୁ ଗଲେ, ମାମୁଁଙ୍କୁ ଆଉ ଭାଇଙ୍କୁ ମୁଣ୍ଡିଆ ମାରିକି ଆସିଲେ। ଆମେ ଯେଉଁ ମୁଣ୍ଡିଆ ମାରିଲୁ, ମୋ ପୁଅ ଦେଖିଦେଇଛି, ସେ ବି ମୁଣ୍ଡିଆ ମାରିଛି। ପୁଅ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ। ବାପଲୋ, ମୁଣ୍ଡିଆ ମାରିଦେଉଛି ମୋ ଧନଟା, ମୋ ବାଇଆ।
ମୁଣ୍ଡିଆ ମାରି ଦଉଛି କି?
ଦିନକ ଲାଗିଛି ଖଟି।
ତରକାରୀ ଏବେ ପୁରା ସରିବା ଉପରେ ହେଇଗଲା। ଟିକେ କାଢ଼ିଲ ଚାପଟା, କିନ୍ତୁ ସରିନି, ଜଷ୍ଟ ଆଉ ଟିକେ ଫୁଟିବ ବୋଲି କହୁଛନ୍ତି। ମୁଁ ତ କହୁଛି ବର୍ତ୍ତମାନ ତରକାରୀ ପାଣି ଦିଆହେଇଗଲା, ଏବେ ତାକୁ ଟିକେ ଫୁଟିବା ପାଇଁ ଛଡ଼ା ହେଇଗଲା। ଘୋଡ଼େଇ ଦିଅ। ଚାଲ, ଏବେ ମାମୁଁ ଆରଙ୍କୁ ଥଣ୍ଡା ପିଇଲେ। ମୋ ପୁଅ ଡାକୁଛି ଅଜା। ଚାଲୁନୁ, ଆମ ଅଜା ପରା।
ନାଇଁ, କୋଉ ଗିନା ଫିନା ଭଲ ଅଛି, କିଛି ନାହିଁ।
ଗୁଡୁନ ଆସିଗଲା ଖେଳି ଖେଳି, ୟାକୁ ଫୁର୍ସତ ନାହିଁ। ପୁଅର କନା ହାଟି ପକେଇ ଦେଇକି ଆଇଲା ହାରି। ଆଲୋ କୁଣିଆ ଥଣ୍ଡା ପିଇବ ଅଜାର କାହିଁକି? ଆ ଥଣ୍ଡା ପିଇବା ଆଇଲ। ତୁ ପିଇସାରିଲୁଣୁ?
ହଁ ଦେଖ, ହଁ ଦେଖ।
ଏବେ ଥଣ୍ଡା ପିଇଦେଲେ।
ବହୁତ ପାଣି ତାକୁ ଟିକେ ଲଗେଇ ଖାଲି ଚାଟୁଛି, ଆଉ ଗୋଟେ ପୁଅ ଧରିଛି ଗୋଟେ ଦେଖେ।
ନାକରୁ ପାଣି ବହୁଛି, ଥଣ୍ଡା ପିଇନି। ବାବା ଟିକେ ଥଣ୍ଡା ପିଇଦେଲେ ବୋଲି ୟା ହଉଛି। ବା ପିଇବିନି? ଓହୋ, ତା କହିଲେ ପିଏନି ତ କାଇଁ କାନ୍ଦୁଛି। ତରକାରୀ ବର୍ତ୍ତମାନ ରେଡି। ଦେଖନ୍ତୁ ସାଙ୍ଗମାନ, କଲରଟା କେମିତି ଆସିଛି। ଗରମ ମସଲା ପଡ଼ିଛି, ଏବେ ଧନିଆ ପତ୍ର ପକେଇଦେବା। ଦେଖିଲେ ତ ରୋଷେଇ କରିଛନ୍ତି କିଏ? ଗୁଡୁନ ବାବା। ରାଣୀ କାଟିଲା ସାଲାଡ଼ ପାଇଁ କାକୁଡ଼ି, ଟମାଟୋ, ଧନିଆ ପତ୍ର, ଦହି ଅଛି ଟି?
ୟେସ୍।
ଦହି ବି ଅଛି, ଦହି ପଟେ ସାଲାଡ଼ ହେଇଯିବ। ଦେଖନ୍ତୁ ଆସିଗଲା ଦହି। ଏ ପଟି ପକଉଛି ମୋ ଝିଅ, କୁଣିଆ ଖାଇବେ ବୋଲେ। କଦଳୀ ପତ୍ର ପଡ଼ିଛି ଏଠି, ଦହି ପକେଇଲେ। ଏବେ ଖାଇବାର ସମସ୍ତେ ବସି ପାରିଲେ।
ଯାଇଛି।
ଡାଡି, ଟେଷ୍ଟ କରି କୁହ କେମିତି ଲାଗୁଛି। ମାମୁଁ, କେମିତି ଲାଗୁଛି ଭାଇ?
ଦେଶୀ ଦେଶୀ ଆଉ।
ଦେଶୀ ଦେଶୀ ଆଉ। ବାବା, ତମେ କେମିତି ଲାଗୁଛି? ଆଉ ନିଜେ ରୋଷେଇ କରୁଛ ଆଉ ଟେଷ୍ଟି ଲାଗୁଛି।